ଆପଣମାନେ ଦେଖୁଛନ୍ତି News Time Pro. It reveals the truth.
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନମଣ୍ଡଳୀର ବିଧାୟକ ସୁଶାନ୍ତ ବେହେରାଙ୍କ କାର୍ଯ୍ୟଶୈଳୀକୁ ନେଇ ଉଠିଛି ପ୍ରଶ୍ନ। ବିଜେଡିର କର୍ମୀଙ୍କ ମନରେ ଅସନ୍ତୋଷର ବହ୍ନି ଦେଖିବାକୁ ମିଳିଛି। ବିଧାୟକଙ୍କ ବିରୋଧରେ ଏକାଠି ହେଲେ ବଡ଼ହିଂସ ପଞ୍ଚାୟତର ଶତାଧିକ କର୍ମୀ। ନିର୍ବାଚନମଣ୍ଡଳୀର ବିକାଶ ଦିଗରେ ବିଧାୟକ କାର୍ଯ୍ୟ କରୁନଥିବା ନେଇ ଅଭିଯୋଗ କରିଛନ୍ତି। ଛେଣ୍ଡିପଦା ବ୍ଲକର କିଛି ପଞ୍ଚାୟତ ଓ ବଅଁରପାଳ ବ୍ଲକର 12ଟି ପଞ୍ଚାୟତର ଲୋକେ ଏକାଠି ହୋଇଥିଲେ। ବିଜେଡିର ନେତା ସୁବଳ ସେଠୀଙ୍କ ନେତୃତ୍ୱରେ ଶତାଧିକ ଲୋକ ଏକାଠି ହୋଇ ବିଧାୟକଙ୍କ ବିରୋଧରେ ନାରାବାଜି କରିଥିଲେ। ଆଗାମୀ ନିର୍ବାଚନରେ ସୁଶାନ୍ତ ବେହେରାଙ୍କୁ ଟିକେଟ ଦିଆଗଲେ ଦୃଢ ବିରୋଧ କରାଯିବ ବୋଲି ମଧ୍ୟ କର୍ମୀମାନେ ମତ ଦେଇଛନ୍ତି। Bureau ରିପୋର୍ଟ, News Time Pro.